ରାଜ୍ୟରେ ପୁଞ୍ଜିନିବେଶ ବଢ଼ାଇବାକୁ ବିଭିନ୍ନ ରାଜ୍ୟ ରାଜଧାନୀରେ ରୋଡ୍ ଶୋ' କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ହେବ ଶିଳ୍ପପତିଙ୍କ ପୁଞ୍ଜିନିବେଶର ନେକ୍ସଟ ଡେଷ୍ଟିନେସନ୍। ଏଥିପାଇଁ ବିଭିନ୍ନ ରାଜ୍ୟକୁ ଗସ୍ତ କରିବ ଓଡ଼ିଶା ଟିମ୍। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। 2016ରୁ ଆରମ୍ଭ ହୋଇଥିବା ଏହି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ 2018ରେ ହୋଇଥିଲା, କିନ୍ତୁ କରୋନା ପାଇଁ 2020ରେ ହୋଇପାରିନଥିଲା। ତେବେ ଚଳିତ ଥର ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବ। ଓଡ଼ିଶାରେ ଭରପୁର ପ୍ରାକୃତିକ ସମ୍ପଦ, ଖଣି, ବେଳାଭୂମି, ଜଙ୍ଗଲ, କୃଷି ଭିତ୍ତିଭୂମି ଥିବାରୁ ଏହାକୁ ଭିତ୍ତି କରି ପୁଞ୍ଜିପତିମାନଙ୍କ ସହ ପୁଞ୍ଜିନିବେଶ ପାଇଁ ଆଲୋଚନା କରାଯାଉଛି। 2022ରେ ଦୁବାଇରେ ଶିଳ୍ପପତିମାନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ 24 ଜଣ ଶିଳ୍ପପତି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ସମ୍ମତି ପ୍ରକାଶ କରିଥିଲେ। ସାରା ଭାରତ ଏବଂ ବିଶ୍ୱର ଶିଳ୍ପପତିମାନେ କିଭଳି ଓଡ଼ିଶାରେ ପୁଞ୍ଜିନିବେଶ କରିବେ ସେଥିପାଇଁ ପ୍ରୟାସ କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଓଡ଼ିଶାରେ ଶିଳ୍ପାୟନର ବୃଦ୍ଧି ଘଟିବ ଏବଂ ଅଧିକ ରୋଜଗାର ସୃଷ୍ଟି ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
ଗୋଟେ ଓଡ଼ିଶାକୁ ସାରା ଭାରତରେ ଏବଂ ବିଶ୍ୱରେ ପୁଞ୍ଜି ନିବେଶ ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ତାଙ୍କ ଓଡ଼ିଶାର ନୀତି ବିଷୟରେ ତାଙ୍କୁ ଅବଗତ କରାଉଛୁ ଏବଂ ଚେଷ୍ଟା କରୁଛୁ ପୁଞ୍ଜି ନିବେଶ କଲେ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଚାକିରି ଖୋଜୁଛନ୍ତି ବା ବ୍ୟବସାୟ ଖୋଜୁଛନ୍ତି ବା ପାଠ ପଢ଼ି ସାରିଲା ପରେ ଧନ୍ଦାମୂଳକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବା ଓଡ଼ିଶାର ଅର୍ଥ ବ୍ୟବସ୍ଥା ପାଇଁ ଭବିଷ୍ୟତ ପାଇଁ ବହୁତ ଭଲ ହେବ।